ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି କହିବାକୁ ଗଲେ ମାନେ ମୁଁ ବଡ଼ି ଭୋରୁ ଉଠିଯାଇଛି, 5:30 ମାନେ ଟାଇମ୍ ଆସିକି ହେଲାଣି। ଆଉ ଉଠିକି ଯେହେତୁ ଆଜି ଗୁରୁବାର ଅଛି, ମୁଁ କହିଲି ଜଲ୍ଦି ଆଗେ ସବୁ କାମ ହେରିକା ସାରିଦେବି, ବାକି ଯାହା ରେଷ୍ଟ କାମ ରହିବ ସେସବୁ ହଜବେଣ୍ଡ ଯିବା ପୂର୍ବରୁ ମୋର କାମ ହେରିକା ସବୁ ସରିଯିବ। ସେଥିପାଇଁ ଉଠି ଗାଧେଇ ପାଧେଇ ପୁରା ରେଡ଼ି ହେଇ ମୁଁ ଯାଉଛି ଆଗେ ରୋଷେଇବାସ ସବୁ ସାରିଦିଏ, ତାପରେ ବାକି ହଜବେଣ୍ଡ ଗଲାବେଳକୁ ମୋର ଆରାମସେ କାମ ସରିଯାଇଥିବ। ଆଉ ତ ଚାଲନ୍ତୁ ଆଜିର ଡେଲି ବ୍ଲଗ୍ ରୁଟିନ୍ ଷ୍ଟାର୍ଟ କରିବା। ଆଉ ବର୍ଷା ସକାଶେ ତ ଏବେ ବର୍ତ୍ତମାନ ବାହାରକୁ କୁଆଡ଼େ ଯାଇ ବି ହେଉନି, ସବୁଆଡ଼େ କହିବାକୁ ଗଲେ ପୁରା ପାଣି ଜାମ୍ ହେଇକି ରୋଡ଼ ଫୋଡ଼ ସବୁ ବ୍ଲକ୍ ହେଇଯାଇଛି। ଆଉ ସେମିତିରେ କହିବାକୁ ଗଲେ ପୁନେ ବି ଯେମିତି ଅଛି, ବମ୍ବେ ବି ସେମିତି ଅଛି। ହଁ, ଟିକେ ସିଟି ଭିତରେ ସେତିକି ନାହିଁ, କିନ୍ତୁ ଆଉଟସାଇଡ଼୍ ଏରିଆ ଟିକେ ଆସିଗଲେ ପୁରା ଟ୍ରାଫିକ୍ ଜାମ୍ଠୁ ନେଇକି ଇଭେନ୍ ଯେଉଁଠି ମାନେ ଖାଲ ଫାଲ ରହୁଛି, ପାଣି ଫାଣି ସେସବୁ ପୁରା ମାନେ ଟୋଟାଲି କହିବାକୁ ଗଲେ ଟାଇମ୍ ହିଁ ବହୁତ ଲାଗିଯାଉଛି। ଆଉ ଏବେ 3 ଦିନ ହେଲାଣି କଣ୍ଟିନ୍ୟୁ ଏତେ ବର୍ଷା, ମାନେ ରବିବାରଠୁ କହିବାକୁ ଗଲେ କଣ୍ଟିନ୍ୟୁ ପୁରା ବର୍ଷା ପୁରା। ସେଥିପାଇଁ ଏଇ ଆଖପାଖରେ, ଆଖପାଖ ତ ଛାଡ଼ନ୍ତୁ, ଘରୁ ହିଁ ମେନ୍ ବାହାରି ହେଉନି, ସେଇଟା ହେଉଛି ଇଏ। ଆଉ ଏଇ ଟାଇମ୍ଟା ତ ମାନେ କହିବାକୁ ଗଲେ ଆହୁରି ସେଫଲି ରହିବାକୁ ପଡ଼ିବ। ଭାଇରାଲ୍ ଜ୍ୱର ତ ହେଉଛି, ତାପରେ ସେକେଣ୍ଡରେ ଯୁଆଡ଼େ ଆମେ ଯାଉଛୁ ସେଠି ପହଞ୍ଚିଲା ବେଳକୁ ଯେଉଁଠିକି 10 ମିନିଟ୍ ସେଠି ଆମକୁ ଲାଗିଯାଉଛି ଅଧଘଣ୍ଟା। ଏଇପରିକା ଇଏ ହଜବେଣ୍ଡ ତ ନିଜେ ତ ଅଫିସରୁ ମାନେ ଯାଉଛନ୍ତି ଆଉ ରିଟର୍ଣ୍ଣ ଗଲାବେଳକୁ ଠିକ୍ ଟାଇମ୍ରେ ପଳାଉଛନ୍ତି, କିନ୍ତୁ ଆସିଲା ବେଳକୁ ଆମକୁ ଏଠି ଆମ ଘରଠୁ ଅଫିସ୍ ହେଉଛି ମାତ୍ର 10 ମିନିଟ୍, କିନ୍ତୁ ଲାଗିଯାଉଛି ଗୋଟେ ଘଣ୍ଟା। ମାନେ ବାଙ୍ଗାଲୋର ଷ୍ଟ୍ରିଟ୍ ରୋଡ଼ ଯେମିତି, ଆମର ଓଲ୍ଡ ମୁମ୍ବାଇ ହାଇୱେରେ ହେଉଛି ଆମ ଘରଟା, ଆଉ ରୋଡ଼ ସାଇଡ଼୍ରେ ହେଉଛି କମ୍ପାନୀ, ସିଏ ବି ସେମିତି ପୁରା ମାନେ ପୁରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଇଏ କରିକି। ତ ତାଙ୍କର ଆଜି କ'ଣ କାମ ଅଛି, ସେ ଜଲ୍ଦି ପଳେଇବେ। ତ ମୁଁ କହିଲି ହଉ, ମୁଁ ମୋତେ କାଲି ରାତିରୁ କହିଦେଇଥିଲେ, ମୁଁ ସକାଳୁ ମାନେ ମୁଁ କହିଲି ଜଲ୍ଦି ଉଠିଯାଉଛି, ସବୁ କାମ ହେରିକା ସାରିକି ଯଦି ଆଉ ଅଳ୍ପ ଟିକେ ଟାଇମ୍ ରହିବ ତାହେଲେ ଶୋଇପଡ଼ିବି। ମୁଁ କହିଲି କେଉଁ ଟାଇମ୍ ଗୁଡ଼ା ରହିବ ଯେ ଆଉ ଇଏ କରିବି। ତ ଚାଲନ୍ତୁ ରୋଷେଇବାସ ସବୁ ସାରିବା, ଆଉ ସେ ଅଫିସ୍ ଗଲା ପରେ ତାପରେ ଆମର ବି କାମ ଅଛି, ଆମର ବି କର୍ତ୍ତବ୍ୟ ସବୁ ସାରିକି ତାପରେ ଆମ କର୍ତ୍ତବ୍ୟ ଆମେ ଆରମ୍ଭ କରିବା। ଆଉ ରୋଷେଇ ସରିଲା। ଆଉ ଆଜି ଗୁରୁବାର ମେନୁ ଅଛି ଭାତ, ମଟର ଆଳୁ ତରକାରୀ, ତାଙ୍କ ପାଇଁ ପରଟା କରିଦେଇଛି। ଆଉ ଏଇଠି ଟିକେ ମୁଁ ନଳି ଛାଣିଦେଲି, କାଲି କହିଥିଲି ତାଙ୍କୁ, ସେ କିନ୍ତୁ ମନା କରିଥିଲେ। ମୁଁ କହିଲି ଆଜି ପୁରା ମୋର ଅନ୍ ଟାଇମ୍ ମୋର ସବୁ କାମ ହେରିକା ସରିଛି। ତ ଏଠି ସବୁ ଟିଫିନ୍ ହେରିକା ଥଣ୍ଡା ହେଇଗଲାଣି, ଚାଲନ୍ତୁ ତାକୁ ଏବେ କଭର୍ ହେରିକା କରିଦେବା, ସିଏ ବି ଅଫିସ୍ ବାହାରି ଯିବେ। ସବୁ ମୋର କାମ ସରିଲା, ଯାଉଛି ଖାଲି ବ୍ରେକଫାଷ୍ଟ ହେରିକା କରିବି। ଆଜି ଜଲ୍ଦି ଗଲେ କାମ ସରିଯାଇଛି। ଆଉ ଇଏ ଏବେ ଏଠି ଅଫିସ୍ ବାହାରିଗଲେ। ବର୍ଷା ବି ଅଲଗା ରେଟ୍ରେ ହେଉଛି, ଭଗବାନ। ଲିଫ୍ଟ ଆସୁନି। ଆରେ ଲିଫ୍ଟ ଆସୁନି। ପାଗ ଦେଖନ୍ତୁ, ବର୍ଷା ମାନେ ଅଲଗା ପ୍ରକାର ପୁରା ବର୍ଷା ଇଏ। ସକାଳୁ ହାଲକା ଟିକେ ଖରା ଆସିଥିଲା, କପଡ଼ା ହେରିକା ମୋର ଯାହା ଟିକେ ଶୁଖିଛି ସେତିକି, ଟିକେ ଖରା ପଡ଼ିଗଲେ ବାସ୍ନା ଟିକେ ଆସିଯାଆନ୍ତା, ମାନେ ଚଳିବ। ଆଉ କମ୍ଫର୍ଟରେ ଧୋଇଲେ କ'ଣ ହେବ, ସେ ଯେତେ ବି ଯାହା ବି ହେଲେ ସେଇ ମାନେ ବର୍ଷା ଇଏଟା ରହୁଛି, ତା'ର ସ୍ମେଲ୍ ଟିକେ ରହୁଛି ପୁରା। 3 ଦିନ ଲେଖା ମୋର ଏମିତି କପଡ଼ା ପଡ଼ିକି ରହୁଛି, ଆଉ କ'ଣ କରିବି। ଚାଲନ୍ତୁ, ସବୁ ତ ସରିଲାଣି ମୋର, ମୁଁ ବ୍ରେକଫାଷ୍ଟ ହେରିକା କରିବି ଯାଇକି। ଆଉ ସମୟ ଆସିକି ମାତ୍ର ହେଇଛି 9:30। ଆଉ ଦେଖନ୍ତୁ କାଲି କେଉଁ ପରିକା ପାଗ ଥିଲା, ଆଜି ଦେଖନ୍ତୁ ପୁରା ବର୍ଷା, ମାନେ ପୁରା ଇଏ ଜୋରେ ବର୍ଷା ହେଉଛି ପୁରା। ଏଇ ବର୍ଷାରେ ଆଉ କୁଆଡ଼େ ଯିବେ, କ'ଣ କରିବେ କହିଲେ? ନା ଘରୁ ବାହାରି ହେଉଛି ନା କୁଆଡ଼େ ଯାଇ ଆସି ହେଉଛି। ଏମିତିରେ ଏଇ ମାନେ ଏମିତି ପାଗ ସକାଶେ ଦେହ ଆହୁରି ଖରାପ।
ଏଠି ସକାଳେ ଯେଉଁ ମଟର ଆଳୁ ତରକାରୀ କରିଥିଲି, ତା ସାଙ୍ଗରେ ପକୁଡ଼ି ଟିକେ କରିଦେଲି। ଆଉ ମାନେ ଖାଇବା ଦେଖିକି ମନେ ପଡ଼ିଗଲା, ବର୍ଷା ଦିନେ ସକାଳୁ ସକାଳୁ ଯେତେବେଳେ ଆମେ ଟ୍ୟୁସନ୍ ଯାଉଥିଲୁ ଦୁଇ ଭଉଣୀ ମିଶିକି, ବାଟରେ ଗଲାବେଳକୁ ଏମିତି ପକୁଡ଼ି ତରକାରୀ 10-10 ଟଙ୍କା ପ୍ଲେଟ୍, ସେତେବେଳେ ଆମ ଯୁଗ କଥା କହୁଛି, 10-10 ଟଙ୍କା ପ୍ଲେଟ୍ ତରକାରୀ ଟଙ୍କାର ଆଉ ପକୁଡ଼ି ମିଶେଇକି ଦେଇଦିଏ। ଏମିତି ପିଆଜ ଟିକେ ବିଟ ଲୁଣ ଟିକେ ମାରିକି ଦେଇଦେବ, ଖାଇଦେଇକି ଟ୍ୟୁସନ୍ ଯିବୁ। ସେ ଯେଉଁ ଖୁସି ଆଜି ପୁରା ମାନେ ଟ୍ୟୁସନ୍ ପିଲାଦିନ ଟ୍ୟୁସନ୍ କଥା ମନେ ପକାଇଦେଲା। ଆଉ ପୁଣି ହାଇସ୍କୁଲ ପଢ଼ିଲା ବେଳେ ଆମେ ଯାଉଥିଲୁ ସକାଳୁ, ଯେତେବେଳେ ବର୍ଷାରେ ଯାଉ ଏମିତି ଖାଇଦେଇକି ଯିବୁ। ଆଉ କେତେବେଳେ ମାନେ ପ୍ୟାକ୍ ଯେଉଁ ଟିଫିନରେ ପ୍ୟାକ୍ କରିକି ସେ ଜରିଦେବ, ପ୍ୟାକ୍ କରି ପେପର୍ ଗୁଡ଼େଇକି ପକୁଡ଼ି ଦେବ, ଟ୍ୟୁସନ୍ ନେଇ ବସିକି ଖାଇବୁ ବର୍ଷା ଦିନେ। ଏମିତି ପିଲାଦିନେ କାହାର ସବୁ ମାନେ ମନେ ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଟାଇମ୍ ଆସିକି ହେଇଗଲାଣି 2:30। ଖାଇବା ପାଇଁ ମୁଁ ବସିଲି। ଦେଖନ୍ତୁ, ମଟର ତରକାରୀ, ଭାତ, ପକୁଡ଼ି, କାଲି ରାତିରେ ଯେଉଁ ଡାଲମା ହେଇଥିଲା ଆଉ ତା ସାଙ୍ଗରେ ଖଟା ରହିଥିଲା ଟିକେ। ଚାଲ, ମଟର ତରକାରୀ ତ ମାନେ କହିବାକୁ ଗଲେ ଟିକେ ଅଧିକ କରିଦେଇଥିଲି। ମୁଁ ଡାଲମା ଅଛି, ସାରିଦେବା, ଆଉ ଖଟା ପକୁଡ଼ି ଆରାମସେ ଲଗେଇକି ଖାଇଦେବି। ଆଉ ଟାଇମ୍ ଆସିଗଲାଣି 6:45 ଆଉ ଆଜି ମୋର କାମ ସରିଗଲା ଜଲ୍ଦି। ତ ଏଠି ଏବେ ଟିକେ ବସିଲି ଖାଇବାକୁ। ସକାଳେ ଯେଉଁ ମଟର ଆଳୁ ତରକାରୀ କରିଥିଲି, ଟିକେ ଅଧିକ ମାନେ ଏକ୍ସଟ୍ରା କରିଦେଇଥିଲି। ତ ଏଇଠି ମୁଁ ଆଉ ମାନେ ଏତିକି ଆଉ ଅଳ୍ପ ଥିଲା, ଗରମ କରିକି ନେଇ ଆସିଲି। ତା ଦେହରେ ମିକ୍ସଚର୍ ଟିକେ, ଟମାଟୋ ସସ୍, ଦହି ଆଉ ଚାଟ୍ ମସଲା ହେରିକା ଟିକେ ପକାଇ ଦେଇଛି। ବିଟ ଲୁଣ ଟିକେ ମାରିଦେବା, ଘୁଗୁନି ପରିକା ଟିକେ କରିକି ଖାଇଦେବି। ଆଉ ହଁ, ଆଳୁ ଚିପ୍ସ ଟିକେ ଥିଲା, ତାକୁ ବି ପକାଇ ଦେଇଛି ଭାଙ୍ଗି ପୁରା ଇଏ କରିକି। ପାମ୍ପଡ଼ ସରିଛି, ନହେଲେ ପାମ୍ପଡ଼ ଛାଣିଦେଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ତଳକୁ ଟିକେ ଯିବା, ବୁଲିକି ପଳେଇ ଆସିବା। ଆଉ ଏକ ନମ୍ବର ପୁରା ମାନେ ପୁରା ଚାଟ୍ ପରିକା ଲାଗୁଛି। ସର୍ଟକଟ୍ରେ ସବୁ ମାନେ କରିକି ଚାଟ୍ କରିକି ଖାଇଦେଲି। ଆପଣମାନେ ବି ଯଦି ମଟର ତରକାରୀ ଘରେ କରୁଛନ୍ତି ନା, ଏକ୍ସଟ୍ରା ଟିକେ କରିଦେବେ 4ଟା ବେଳକୁ ଏମିତି ଘରେ କରିକି ଆ ସାଙ୍ଗରେ ମୁଢ଼ି ଲଗେଇକି ଖାଇବେ ନା, ଆହୁରି ମଜା ଆସିଯିବ। ହେଇଗଲା ଘରେ ଚାଟ୍ ରେଡ଼ି।
करून दिलं मग दुसरं सिलेंडर बसवून दिलं मग.
ତ ଆମେ ଏବେ ବାହାରିଲୁ ହସ୍ପିଟାଲକୁ ଖାଇବା ନେଇକି, ଆଉ ଇଏ ବି ଆସିକି ପହଞ୍ଚିଗଲେଣି ଟାଇମ୍ ଅନ୍ ଟାଇମ୍, କାଲି ଯେଉଁ ଟାଇମ୍ରେ ଆସିଥିଲେ ସେଇ ଟାଇମ୍ରେ। ତ ଯାଇକି ଦେଇଦେଇକି ପଳେଇ ଆସିବା। ଆସିଲା ପରେ ମୁଁ ରୋଷେଇ ବି ସାରି ଦେଇଛି, ଖାଇ ଦେଇକି ତାପରେ ରେଷ୍ଟ ନେବା।
हो, निघाले की.
ଆଉ
हां, माझं खराब बडीत आहे. हं.
ଯାହା ହଉ ବର୍ଷା ଟିକେ ନାହିଁ, ସେଥିପାଇଁ ମାନେ ସାଙ୍ଗେ ସାଙ୍ଗେ ମାନେ ଟ୍ରାଫିକ୍ ଜାମ୍ ନାହିଁ, ଆରାମସେ ଯାଇକି ପୁରା ପହଞ୍ଚିଯିବୁ।
हो. ठीक आहे.
ଚାଲନ୍ତୁ ସେଠି ପହଞ୍ଚିଯିବ, ତାପରେ କଥା ହେବା। ଆଉ ତ ହସ୍ପିଟାଲରୁ ଆମେ ଆସିକି ଫ୍ରେଶ୍ ହେଇଗଲୁଣି। ଆଉ ଏଠି ଦେଖନ୍ତୁ, ମୁଁ ରୋଷେଇ କରିଦେଇଛି ଭାତ, ବେସର ଆଳୁ ବଡ଼ି ଦେଇକି, ଇଏ ବଡ଼ି ପୁରା ଇଏ ହେଇଗଲା, ପୁରା ସିଝିଗଲା ପାଇଁ। ଆଉ ଏଠି ଆମ୍ବୁଲ ଦେଇକି କରିଦେଇଥିଲି, ଆମ୍ବୁଲ ଟିକେ ପାଗ କରିଦେବା। ଇଏ ହେଇଗଲା, ଗରମା ଗରମ ଅଛି, ଚାଲନ୍ତୁ ଖାଇଦେବା। ଖାଇଦେଇକି ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଏବେ ସବୁ କାମ ହେରିକା ସରିଲା, ବାସନ ହେରିକା ଯାହା ଥିଲା, ଆଉ ଟିକେ ତାଙ୍କ ଟିଫିନ୍ ଥିଲା, ସବୁ ଧୁଆ ଧୁଇ କରିଦେଇକି ରଖିଦେଇକି ଆସିଲେ। ଆଉ କାଲି ପାଇଁ ବି ଯାହା ରୋଷେଇରେ ଦରକାର ତାକୁ ବି ସବୁ ଆରେଞ୍ଜ କରି ଗୋଟେ ଜାଗାରେ ରଖିଦେଲି। ମାନେ ସକାଳୁ ଉଠିବି, ଖାଲି ଫ୍ରେଶ୍ ହେଇକି ଆରାମସେ ରୋଷେଇ କରିବାର ଅଛି। ତ ଏମିତି ହଜବେଣ୍ଡ କହିଲେ କାଲି ଯଦି ହେବ, ଯଦି ବେସର ତରକାରୀ କରିକି ଯଦି ହେବ ଯଦି ତାହେଲେ ଦେବ। ମୁଁ କହିଲି ହଁ ଅଛି, ସବୁ ତ ପରିବା ହେରିକା ଅଛି, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। କହିଲେ ଆଜି ବେସର ତରକାରୀଟା ବହୁତ ହି ବଢ଼ିଆ ହେଇଥିଲା। ମୁଁ କହିଲି ସବୁବେଳେ ତ ସେମ୍ ବନଉଛି, ଆଜି କିଛି ତ ଖାସ୍ ତ ନାହିଁ। ମୋତେ ଲାଗୁଛି ସେ ଯେଉଁ ଆମ୍ବୁଲ, ବଡ଼ ଆମ୍ବୁଲ ପକାଇଥିଲି, ସେଇଟା ଯେଉଁ ଖଟା ଟିକେ ମାନେ ଭଲ କି ପୁରା ସବୁଆଡ଼େ ଯେଉଁ ଖେଳେଇ ଦେଇ ମାନେ ପୁରା ମିଶିଯାଇଛି, ସେଗୁଡ଼ା ଭଲ ଲାଗୁଛି ତାଙ୍କୁ। ଆଉ ମୁଁ କହିଲି ହଉ କାଲି ଆଉ ଥରେ କରିଦେବି। ତ ଆଜି ତ ମହାପ୍ରଭୁଙ୍କର ଅଧରପଣା ସରିଲା, ତାପରେ ନୀଳାଦ୍ରି ବିଜେ, ମାନେ କହିବାକୁ ଗଲେ କାଲି ଠାକୁର ଘରକୁ ଯିବେ।
ଆଉ ଆଜି ଆମର ଯେଉଁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲା ହେଲା, ଆପଣମାନେ କେତେ ଦୂର ଏଥିରେ ମାନେ ସହମତ ଅଛନ୍ତି? ଆପଣମାନଙ୍କର ମାନେ ମତାମତ ମୋତେ ଜଣେଇବେ। ଜିନିଷ ମାନେ ମୁଁ ବି ନିଜେ କହିବାକୁ ଗଲେ ହଁ ଠିକ୍ ଅଛି, କାହିଁକିନା ଏତେ ମାନେ ବର୍ଷ ପରେ, ପାଖାପାଖି 40 ବର୍ଷ ପରେ, 45 ବର୍ଷ ପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲା ହେଇଛି, ତ ସେ ଜିନିଷ ଗୁଡ଼ା ସବୁ ତଦାରଖ କରିବା କଥା। ଆଉ ଯେହେତୁ ମାନେ ମହାପ୍ରଭୁଙ୍କର ସେସବୁ ଜିନିଷ, ତ ସେଇଟା ଭାଙ୍ଗି ଭୁଙ୍ଗି ଗଲେ ତାକୁ ଠିକ୍ଠାକ୍ କରିବେ କି ତାକୁ ଠିକ୍ ଜାଗାରେ ନେଇକି ରଖିବେ। ଯଦି ସେ ଘର ବି ଭାଙ୍ଗି ଭୁଙ୍ଗି ଯାଇଥିବ କି କେଉଁଠି କ'ଣ ଯଦି ତା ଭିତରେ ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ତ ସେଇଟା ଠିକ୍ସେ ଅଛି କି ନାହିଁ, ସବୁ ଜିନିଷର ତଦାରଖ କରିବାର ଅଛି। ଆଉ ଗୋଟେ କଥା, ସମସ୍ତେ ଯେଉଁ ପଚାରୁଛନ୍ତି କି ଠାକୁରଙ୍କର କେତେ ସୁନା ଅଛି, କେତେ ଇଏ ଅଛି, ସେଇଠି ଆମର ଯେଉଁ ଜଷ୍ଟିସ୍ ରଥ ଯିଏ, ସିଏ ଠିକ୍ କଥାଟା କହିଲେ। ଆମ ଘରେ ଯାହା ଅଛି ଆମେ କାହାକୁ ସତ କଥା କହୁଛୁ କି? ତ ଆମେ କାହିଁକି ମହାପ୍ରଭୁଙ୍କ ଜିନିଷ ଉପରେ ନଜର ପକାଇବା? କିଛି ଲୋକ ନଜର ପକାଇଛନ୍ତି, ମୁଁ ସମସ୍ତଙ୍କ କଥା ତ କହିବିନି। କିଛି ଲୋକ କହୁଛନ୍ତି କି ସେସବୁ ଜିନିଷ ଆଣିକି ଆମେ ତାକୁ ଯେତେବେଳେ ଓଡ଼ିଶାର ଅର୍ଥନୀତି କିଛି କମ୍ ହେଇଯିବ, ଆମେ ତାକୁ ଆଣିକି ବନ୍ଧା ରଖିକି ଆମେ କିଛି କାମ କରିପାରିବା। କେମିତି? ସିଏ ଦେଖନ୍ତୁ, ଆମ ଜେଜେବାପା, ଆମ ଅଜା, ତାଙ୍କ ପିଢ଼ି, କେତେ ପିଢ଼ି ପୂର୍ବରୁ କେଉଁ ରାଜା କେତେ କ'ଣ ସବୁ ସେଠି ଦାନ କରିକି ଯାଇଛନ୍ତି, ମାନେ ସେମିତି ତା'ର କିଛି ହିସାବ ନାହିଁ। କିନ୍ତୁ ଯେହେତୁ ଠାକୁରଙ୍କୁ ଦେଇଛନ୍ତି ଯଦି, ତାହେଲେ ଆମେ ତାଙ୍କ ଜିନିଷ ଆଣି କେମିତି ୟୁଜ୍ କରିବା? ଗୋଟେ କଥା କହିବି, ଆମ ଜିନିଷ ତ ଆମେ ଦେଇନୁ ଠାକୁରଙ୍କୁ, ଆଉ ଯଦି ବା ଆମେ ଠାକୁରଙ୍କୁ ଦାନ କରିଦେଲୁ, ତାହେଲେ ଆମେ ସେଇଟା କେମିତି ଆଣିକି ଆଉଥରେ ତାକୁ ମାନେ ତାଙ୍କଠୁ ନେଇ ଆସିବା? ଆମ ଘର ଜିନିଷ ଏଇନା ଏଇ ଯାହା ଦେଖୁଛନ୍ତି ସବୁ ଜିନିଷ ଠାକୁର ଆମକୁ ତ ପୁଣି ଦେଇଛନ୍ତି ନା, କାହିଁ ସିଏ ତ କେବେ ଆମକୁ ମାଗୁନାହାନ୍ତି କି ମୁଁ ଯାହା ଦେଇଛି ମୋତେ ଦେଇଦିଅ କରିକି। ତ କିଛି ଲୋକ କହୁଛନ୍ତି କି ତାକୁ ଆଣିକି ଆମେ ମାନେ କାମ ଭବିଷ୍ୟତରେ କାମରେ ଲଗେଇବା ଯଦି ସେମିତି କିଛି ଅସୁବିଧା ହେବ। ଆଉ ହଁ, ଠାକୁରଙ୍କର ମୁଁ ଯେକୌଣସି ଠାକୁରଙ୍କର ମାନେ କିଛି ବି ତାଙ୍କର ଜାଗା ହେଇଗଲା, ତାଙ୍କର ଯେତିକି ଅର୍ଥ ଯେତିକି ମାନେ ଅଛି ସବୁ ଜିନିଷ, ସୁନା ରୂପା ଯାହା ବି ଅଛି, ସେସବୁ ଜିନିଷକୁ ନେଇକି ଆଜ୍ଞା ରାଜନୀତିରେ ପୁରାନ୍ତୁନି। ଏବେ ମୁଁ ଦୁଇଟା ଭିଡ଼ିଓ ଦେଖିଲିଣି। ଗୋଟେ ହେଉଛି ଆମର କେଦାରନାଥର, ସେଠି ସେ କହୁଛନ୍ତି କି ଆମର ଏତିକି ସୁନା କୁଆଡ଼େ ଗାୟବ ହେଇଛି, ସେଇଟା କହୁଛନ୍ତି। ଏବେ ଯେମିତି ଜଗନ୍ନାଥଙ୍କର ସବୁ ଖୋଜା ହେଇକି ବାହାର କରାହେଉଛି, ତାଙ୍କର କ'ଣ ଜିନିଷ ସବୁ ରହିବ, ମାନେ ଯଦି କୁଆଡ଼େ ଭାଙ୍ଗି ଭୁଙ୍ଗି ତାକୁ ଠିକ୍ଠାକ୍ କରିବେ। ଆଉ ସେମାନଙ୍କୁ ଏପଟ ଅପୋଜିଟ୍ ସାଇଡ଼୍ରେ ଗୋଟେ ବାହାରିଲାଣି କି ଆମ ସୁନା କୁଆଡ଼େ ଗାୟବ ହେଇଛି, ଆମର ଖୋଜନ୍ତୁ ଗଭର୍ଣ୍ଣମେଣ୍ଟ ଇଏ। ଆଉ ତିରୁପତି ବାଲାଜୀର ଗୋଟେ ମନ୍ଦିରର ଗୋଟେ ଭିଡ଼ିଓ ସେୟାର ହେଇଥିଲା, ସେଠି ବି ସେମାନେ କହୁଛନ୍ତି କି ସବୁବେଳେ ଆମ ସୁନା ହିଁ ନେଇଯାଉଛନ୍ତି, କାହିଁକିନା ସବୁଠୁ ହାଏଷ୍ଟ କହିବାକୁ ଗଲେ ତିରୁପତି ବାଲାଜୀରେ ଡୋନେସନ୍ ଆସେ, ପଇସାଠୁ ନେଇକି ସୁନା ରୂପା ଯିଏ ଯାହା ମାନସିକ କରିଥିବେ ସେଇଟା ସେମାନେ ଦିଅନ୍ତି। ତ ତାଙ୍କ ପୂଜାରେ କହୁଛି, ଆମ ସୁନା ଯେମିତି ନେଇକି ତୁମେ ପଳଉଛ, ସେମିତି ମିଡ଼ିଆ ଭାଇମାନେ ଯାଇକି ସେଠି ଜଗନ୍ନାଥଙ୍କର ବି ପଚାରନ୍ତୁ ଆଉ କି ତାଙ୍କ ସୁନା କ'ଣ ହେବ, ସେମାନେ ରଖିବେ ନା ମାନେ ଗଭର୍ଣ୍ଣମେଣ୍ଟ ସେଇଟା ନେବ? କେମିତି ଆଜ୍ଞା ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଇଏ କରନ୍ତୁ ନା। ଯଦି କିଏ ଦାନ କରିଦେଇଛି ଠାକୁରଙ୍କୁ, ସେଇଟା ତ ଠାକୁରଙ୍କର ହେଇଗଲା ୱାନ୍ ଟାଇମ୍, ସେଇଟା ତ ଆଉ ରିଟର୍ଣ୍ଣ ଆସିବନି ନା କି ସେ ଦେଇ ଦେଇ ଜଣେ ଦାନ କରିଦେବ ଆଉ ତାକୁ ଆମେ ୟୁଜ୍ କରିନେବା। ଆଉ ଏବେ କାହିଁକି ମହାପ୍ରଭୁ ଜଗନ୍ନାଥଙ୍କ ପଛରେ, ତାଙ୍କ ପଛରେ ଆପଣ ପଡ଼ିଛନ୍ତି କି ତାଙ୍କ ସୁନା କେତେ କ'ଣ ଅଛି, ତାଙ୍କର ବି ଆଣନ୍ତୁ। ଆପଣ ସେଇଟା ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇକି ମାନେ କରନ୍ତୁ ନା। ମୁଁ ଯେଉଁ ତିରୁପତି ବାଲାଜୀର ଭିଡ଼ିଓଟା ଦେଖିଥିଲି, ସେଇଟା ଆଉ ସେଭ୍ କରିପାରିଲି, ନହେଲେ ଦେଖେଇଥାନ୍ତି। ସେ ଯେଉଁ ଷ୍ଟେଟମେଣ୍ଟ ଆଜ୍ଞା, ଏଇଟା ସେଇଟା ରଙ୍ଗ ଷ୍ଟେଟମେଣ୍ଟ ମୁଁ କହିବି ଆଜ୍ଞା। ଦେଖନ୍ତୁ, ମହାପ୍ରଭୁଙ୍କୁ ନେଇକି ସେମିତି କରନ୍ତୁନି ଆପଣ। କାହିଁକି ଆପଣଙ୍କ ଟାଇମ୍ରେ ବିରୁଦ୍ଧରେ ଆପଣଙ୍କ ଯାହା ବି ଲସ୍ ହେଇଛି, ଯଦି କହୁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ସବୁ ନେଇଯାଉଛି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ ନା। ଏଇ ଜିନିଷଟା ଆପଣ ବିରୋଧ କରିବେନି, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବାହାରୁଛି ସେତେବେଳେ ଆପଣ ବିରୋଧ କରିବେ। ମାନେ ଲୋକ ସବୁ ଅଲଗା ଅଲଗା ପ୍ରକାର ସବୁ ଷ୍ଟେଟମେଣ୍ଟ ଦେଉଛନ୍ତି। ଯେତେବେଳେ ନିଜର କିଛି ହେବ କିଛି କହିବେନି, ଅନ୍ୟ କେଉଁ ଷ୍ଟେଟ୍ର କ'ଣ ହେଇ, ଯଦି ଓଡ଼ିଶାରେ କିଛି ଯଦି କିଛି କ'ଣ ହେଇଗଲା, ସାଙ୍ଗେ ସାଙ୍ଗେ ଆଖି ପକେଇକି ଇଏ କରିବେ। ଆଉ ମୋଦି ସରକାର ଯେଉଁ ଆସିକି କହିଦେଲେ କି ମୁଁ ଯଦି ଏଇଥରକ ଆସିଲି ତାହେଲେ ମୁଁ ସବୁ କରିଦେବି, ଆପଣ ସବୁ କରୁଛନ୍ତି, ସବୁ କରନ୍ତୁ, କିନ୍ତୁ ମହାପ୍ରଭୁଙ୍କର କୌଣସି ଜିନିଷ ଉପରେ ଏମିତି ଆଖି ପକେଇକି ଇଏ କରନ୍ତୁନି। ମୋତେ ତ ମାନେ ଠିକ୍ ଲାଗୁନି କି ଏମାନେ ଭାବୁଛନ୍ତି ଆମେ ତାଙ୍କର ସବୁ ସୁନା ରୂପା ନେଇକି ଇଏ କରିଦେବୁ। ଆଜିକା ଡେଟ୍ରେ ଆଜ୍ଞା ମୁଁ ଯେତିକି ଜାଣିବାର ମୁଁ କହୁଛି ଆଜ୍ଞା, ଏଇଟା ଠିକ୍ କି ଭୁଲ ଆପଣମାନେ କହିବେ। ମାନେ ଆମର ଯେଉଁ ପୁରୀର ରାଜା ଯିଏ, ସିଏ ନିଜେ ବି ଆଜି ପର୍ଯ୍ୟନ୍ତ କେବେ ବି ତାଙ୍କର କିଛି ନାହିଁ, କାରଣ ତାଙ୍କର ଯାହା ଥିଲା ସବୁ ଗଭର୍ଣ୍ଣମେଣ୍ଟ ନେଇଗଲା। ସିଏ ତାଙ୍କର ଯେଉଁ ରାଜଉଆସଟା ଆଉ ବାକି ଯାହା ତାଙ୍କର ମାନେ ଘର ଫର ତାକୁ ସବୁ ଭଡ଼ାରେ ଲଗେଇ ଦେଇକି ସେ ନିଜେ ଚଳୁଛନ୍ତି। ସିଏ ତ କାହିଁକି କେବେ କହୁନାହାନ୍ତି କି ମୁଁ ପୂଜା ମୁଁ ମାନେ ମହାପ୍ରଭୁଙ୍କୁ ପୂଜା କରୁଛି, ମହାପ୍ରଭୁଙ୍କର ସେବା କରୁଛି, ତ ମୋତେ କିଛି ସେଠୁ ମାନେ ଦରକାର ସିଏ ନାହିଁ। ଆଉ ମୁଁ ଗୋଟେ ଜିନିଷ ପହରଦିନ ଘରେ କହୁଥିଲି କି ଏ ଯଦି ରତ୍ନଭଣ୍ଡାର ଖୋଲା ହେଉଛି, ତାହେଲେ ସେଠି ରାଜା ଉପସ୍ଥିତ ରହିଲେ ବହୁତ ହି ବଢ଼ିଆ ହେବ, ଯେହେତୁ ସିଏ ତାଙ୍କର ପୂଜା କରୁଛନ୍ତି ସେବକ ହିସାବରେ, କିନ୍ତୁ ସେ ରହିବା କଥା। ସେ ମୁଁ ଆଜି ନ୍ୟୁଜ୍ରେ ଦେଖିଲି, ଏତେ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ତାଙ୍କ ଉପସ୍ଥିତିରେ ସବୁ କାମ ହେଇଛି, ବହୁତ ହି ବଢ଼ିଆ ହେଇଛି। କିନ୍ତୁ ରାଜା ବି କହିଲେ ମୁଁ ବି କିଛି ବି ଜାଣିନି ଏତେ ତା ଭିତରେ କ'ଣ ଅଛି କ'ଣ ନାହିଁ, ଇଏ କରିକି କ'ଣ ପାଇଁ ଡିଟେଲ୍ସ ଆଜ୍ଞା ଜଣେଇବେ? ଏଇଟା ଟୋଟାଲି ଠିକ୍ ନୁହଁ ନା। ତ ଲୋକେ ଯେଉଁ ଭଳିଆ ହେଉଛନ୍ତି, ମାନେ ହାଉ ଯାଉ ଦେଖନ୍ତୁ, ସେମିତି କିଛି କରନ୍ତୁନି କି ସେମିତି। ଆଉ ହଁ, ଯେଉଁ ଜିନିଷ କିଛି ନାହିଁ, ଏଇଟା ହାଉଲିଂ ବେକାର କରନ୍ତୁନି। ତ ବହୁତ ଲୋକ ଷ୍ଟେଟମେଣ୍ଟ ଦେଇଥିଲେ କି ତା ଭିତରେ ସୁଡ଼ଙ୍ଗ ଅଛି, ତା ଭିତରେ ବିଷାକ୍ତ ସାପ ଅଛି, ସୁ ସୁ ଗର୍ଜନ ହେଉଛି, ଆଉ କିଏ କହିଲା ଚାବି ହଜି ଯାଇଛି। ବେଳେବେଳେ ଲୋକେ ବ୍ଲେମ୍ ଲଗେଇଛନ୍ତି କି ପାଣ୍ଡିଆନ ଚାବି ନେଇକି ପଳେଇଲା, ଇଏ ସିଏ। ଏଇସବୁ ଜିନିଷ ଗୁଡ଼ା ଅଯଥାରେ ସେୟାର କରନ୍ତୁନି। ବହୁତ ଜିନିଷ ମାନେ ରଙ୍ଗ ଜିନିଷ ସେୟାର ହେଉଛି, ଯେଉଁଥିପାଇଁ ଲୋକେ ବି ତା ସକାଶେ ହାଉଲିଂ କରୁଛନ୍ତି, ଅଯଥାରେ ପାଟିତୁଣ୍ଡ ବି ହେଉଛି, ଗୋଟେ ମାନେ ଲିଟିଗେସନ୍ ହେଉଛି। ତ ଏଗୁଡ଼ା ସବୁ ବେକାର କରନ୍ତୁନି। ଯାହା ପ୍ରଭୁଙ୍କର ଅଛି, ଯାହା ତାଙ୍କର ଇଚ୍ଛା, ସବୁ ସେଇ ହିସାବରେ ହିଁ। ଆଜ୍ଞା ଦେଖନ୍ତୁ, ଆଜି କାମ ହେଲା, ବହୁତ ହି ବଢ଼ିଆ ଭାବରେ ହେଲା। 7.5 ଘଣ୍ଟା ଲାଗିଲା ସବୁ ଜିନିଷ ପାଇଁ, ମାନେ ରଖିବା ପାଇଁ ଗୋଟେ ଜାଗାରେ, ଚେଞ୍ଜ ଚାଞ୍ଜ କରିବା ପାଇଁ। କିନ୍ତୁ ଯାହା ହଉ, ଭଲରେ ଭଲରେ ସବୁ ହେଇଗଲା, ଆଉ ସେମିତି କାହାର କିଛି ବି ଅସୁବିଧା ହେଇନି। ଆଉ ଏତିକି ଖାଲି କହିବି, ଆମ ଜିନିଷ ଉପରେ ଯିଏ ଆଖି ପକେଇଲା କି ଆମେ କେମିତି ରାଗି ଯାଉଛୁ, ଏମିତି ସେମିତି ଠାକୁରଙ୍କ ଜିନିଷ ଉପରେ ଆଜ୍ଞା ଆଖି ପକେଇଲେ ଆପଣ ଭାବୁଛନ୍ତି ତ କ'ଣ ମାନେ କେତେ ବଡ଼ ଅନର୍ଥ ହେବ। ତ ସେସବୁ ଜିନିଷରେ ଆଜ୍ଞା ମାନେ ଇଏ କରନ୍ତୁନି। ଆଉ ହଁ, ଆପଣମାନଙ୍କର ମତାମତ ବି ମୋତେ କହିବେ କି ହଁ, ମୁଁ ଯେତିକି ମୋ ସାଇଡ଼୍ରୁ ମାନେ ମୋତେ ଯେତିକି ଠିକ୍ ଲାଗିଲା, ମୁଁ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କଲି। କିନ୍ତୁ ମୁଁ ଖାଲି ଏତିକି କହିବି, ଠାକୁରଙ୍କ ଜିନିଷ ଠିକ୍ରେ ରହୁ, ତାଙ୍କରି କାମରେ ହିଁ ଆସିବ। ଯଦି କି ଧରନ୍ତୁ ମନ୍ଦିରରେ କିଛି କେଉଁଠି ଦରକାର ପଡ଼ିଲା ତିଆରି କରିବା ପାଇଁ, କି ତାଙ୍କର ପୂଜା ସମୟରେ ନବକଳେବର ହେଉଛି, ପ୍ରତିବର୍ଷ ରଥଯାତ୍ରା ହେଉଛି, ଯେଉଁଠି ଯାହା ଖର୍ଚ୍ଚ ବାର୍ଚ୍ଚ ମାନେ ଲାଗୁଛି, ସେଇଟା ଠାକୁରଙ୍କ ପଇସାରେ ଲାଗିଲେ ଠିକ୍ ହେବ। ଆଉ ଆମେ ଦାନ କରିଦେଇକି ନେଇ ଆସିବାଟା, ପୁଣି ମାଗିବାଟା ଆଜ୍ଞା ଏଇଟା ଠିକ୍ ହେବନି। ଫିର୍ ବି ଦେଖାଯାଉ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ। ଆମେ ତ ହେଉଛୁ ପବ୍ଲିକ୍, ଆମେ ଆମର ମାନେ ଥିଙ୍କିଙ୍ଗଟା ରଖିଦେଉଛୁ, ବାକି ଗଭର୍ଣ୍ଣମେଣ୍ଟର ଯାହା ଡିସିସନ୍ ନେବ, ଆଉ ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ ନେବ ଠିକ୍ ଡିସିସନ୍ ନେବ। ଏଇଟା ମୋ ସାଇଡ଼୍ରୁ ମୁଁ ମାନେ ମୋର ଆଶା ଏତିକି କି ହଁ, ସେ ଠିକ୍ସେ କରିପାରିବେ ସବୁ କାମ। ତ ଏମିତି ସବୁ କିଛି କଥା। ଭିଡ଼ିଓଟା ପୁରା ଲଙ୍ଗ୍ ହେଇଗଲାଣି, ଆଉ ବର୍ଷା ପାଇଁ ଆକ୍ଚୁଆଲି କୁଆଡ଼େ କିଛି ବାହାରକୁ ଯାଇ ହେଇପାରୁନି। ଆଉ ମାନେ ଏବେ ଟିକେ କହିବାକୁ ଗଲେ ବିଜି ସେଡ୍ୟୁଲ୍ରେ ଆମେ ତ ରହୁଛୁ, ଆପଣମାନେ ଜାଣିଦେବେ, ମଣ୍ଡେ ଟୁ ସଟର୍ଡେ ତ ପୁରା ୱାର୍କିଂ ଡେ ରହିଯାଉଛି। ଆଉ କାମ ତାପରେ ଯାଇକି ଘରକୁ ଦେଖିବାକୁ ପଡ଼ୁଛି। କାମ ଥିଲେ ପଇସା ଆସିବ, ତାପରେ ଯାଇକି ବୁଲାବୁଲି କୁଆଡ଼େ ହେଇପାରିବ। ତ ଏମିତି ସବୁ ହେଉଛି କଥା। ସେଇ ସଣ୍ଡେ ଟିକେ ହେଲେ ଯାହା ଟିକେ ବୁଲାବୁଲି ଯାହା ହେଉଛି ସେତିକି, ଅଦରୱାଇଜ୍ ବାକି ଦିନ ଗୁଡ଼ା ପୁରା ବିଜି ସେଡ୍ୟୁଲ୍ରେ ରହୁଛି। ତ ଏମିତି ସବୁ ହେଉଛି ଜିନିଷ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।